ଜୟ ଜଗନ୍ନାଥ। ଆଜିଠାରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ, ଝଡ଼ ବର୍ଷା, ଝଡ଼ ତୋଫାନକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ, ସ୍ପେଶିଆଲି ଉତ୍ତର ପଶ୍ଚିମ ଜିଲ୍ଲାମାନଙ୍କରେ, ମାନେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ ଠାଏ ଠାଏ ପ୍ରଚଣ୍ଡ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିବ। ସାରା ଓଡ଼ିଶାରେ ତାପମାତ୍ରା ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଲାଣି। ଗ୍ରୀଷ୍ମ ପ୍ରବାହ ଜାରି ରହିଛି। 39 ଡିଗ୍ରୀ, 40 ଡିଗ୍ରୀ ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ପାରଦ ମଧ୍ୟ ଛୁଇଁଲାଣି, ଯେଉଁଥିପାଇଁ କି ଏମିତି ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ଯେଉଁଥିପାଇଁ କି 18ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି, ଯେଉଁଥିପାଇଁ କି କଡ଼ା ଚେତାବନୀ ମଧ୍ୟ ଜାରି କରାଯାଇଛି। ଘର ବାହାରକୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଝଡ଼ର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। 40ରୁ 50 କିଲୋମିଟର ବେଗରେ ପବନ ବହିବ। ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 50ରୁ 60 କିଲୋମିଟର ବେଗରେ ମଧ୍ୟ ବହିପାରେ। ବହୁ ଏରିଆ ମାନଙ୍କରେ ଚାଳ ଛପର, ଟିଣ ଛପର, ଆଜବେଷ୍ଟ ଛପର ମଧ୍ୟ ଉଡ଼େଇପାରେ। ବହୁ ଏରିଆ ମାନଙ୍କରେ ଗଛ ଗଡ଼ିପାରେ। ବହୁ ଏରିଆ ମାନଙ୍କରେ ହୋର୍ଡ଼ିଂ ଭାଙ୍ଗିକି ଖସିପାରେ। ତା ସହିତ ବହୁ ଏରିଆ ମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ମଧ୍ୟ ଲଗାତାର ମଧ୍ୟ ଲାଗିକି ରହିପାରେ। ତା ସହିତ ସ୍ଥାନେ ସ୍ଥାନେ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହୋଇପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା ଆଜିଠାରୁ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ କାଳବୈଶାଖୀ ତାଣ୍ଡବ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ଦେଖିବା ପାଇଁ ମିଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ କୁଆପଥର ମାଡ଼ ହୋଇପାରେ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ପ୍ରଭାବ କ'ଣ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯଥେଷ୍ଟ ସମୟ ପୂର୍ବରୁ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ତ୍ତମାନ ହାଲକା ପାଗ ମେଘୁଆ କରିବା ଆରମ୍ଭ କଲାଣି। ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଗତକାଲି ବି ହାଲକା ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିଛି। ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ ହଠାତ୍ କଳାହାଣ୍ଡିଆ ମେଘ ମାଡ଼ିକି ଆସିବ। ହଠାତ୍ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପଡ଼ିବ। ଝଡ଼ ସେତେବେଳେ ଜୋରଦାର ଆସିବ। ଝଡ଼ର ପରିମାଣ 30ରୁ 40 କିଲୋମିଟର ବେଗରେ ପବନ ଅଧିକାଂଶ ଏରିଆ ମାନଙ୍କରେ ବହିବ। ସ୍ଥାନେ ସ୍ଥାନେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଝଟକା ପବନର ବେଗ 50ରୁ 60 କିଲୋମିଟର ବେଗରେ ମଧ୍ୟ ବହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହୋଇପାରେ। ଜାଣିକି ରଖନ୍ତୁ, କାହିଁକି ଏସବୁ ହେଉଛି ନା ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ, ଯାହାକି ଉତ୍ତର ପଶ୍ଚିମ ଓଡ଼ିଶା ଉପରେ କେନ୍ଦ୍ରୀଭୂତ ହୋଇକି ରହିଛି, ଯାହାକି ବାୟୁମଣ୍ଡଳର ପାଖାପାଖି 7 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବ୍ୟାପିଛି, ଯାହାକି ଅଧିକ ସକ୍ରିୟ ମଧ୍ୟ ହେବ। ତା ସହିତ ଏକ ଟ୍ରଫ୍ ଲାଇନ୍ ବା ଏକ ନିମ୍ନଚାପ ରେଖା ପୁରା ଆପଣଙ୍କର ଉତ୍ତର ପଶ୍ଚିମ ଓଡ଼ିଶା ପାଖରୁ ନେଇକି ଛତିଶଗଡ଼, ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ବ୍ୟାପିଛି, ଯାହାର ଫଳସ୍ୱରୂପ ଏମିତି ବିଜୁଳି, ଘଡ଼ଘଡ଼ି, ବଜ୍ରପାତ, ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। ତା ସହିତ ଯେହେତୁ ଉତ୍ତପ୍ତ ବାୟୁମଣ୍ଡଳ ସହିତ ବଙ୍ଗୋପସାଗରରେ ଆସୁଥିବା ଜଳୀୟ ବାଷ୍ପ ଯାଇକି ମିଶିବ, ଏହାରି ଫଳସ୍ୱରୂପ ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ, ଝଡ଼ ବର୍ଷା, ଝଡ଼ ତୋଫାନ ମଧ୍ୟ ଦେଖିବା ପାଇଁ ମିଳିବ। ସବୁଠୁ ଆଫେକ୍ଟେଡ଼ ହେବ ଅଧିକ କେଉଁ କେଉଁ ଜିଲ୍ଲା ନା ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲା ସବୁଠୁ ଅଧିକ ଆଫେକ୍ଟେଡ଼ ହେବେ। ତା ସହିତ କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲା ଏବଂ କିଛି କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ମଧ୍ୟ ଏମିତି ୱେଦର କଣ୍ଡିସନ୍ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପ୍ରିଭେଲ୍ ମଧ୍ୟ କରିବ। ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପାଇଁ ସବୁଠାରୁ ଅଧିକ ସତର୍କତା ଜାରି କରାଯାଇଛି। ତା ସହିତ ଝଡ଼ ବର୍ଷା, ଝଡ଼ ତୋଫାନରେ ମଧ୍ୟ ଘର ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ସ୍ପେଶାଲି ଗଛ ମୂଳରେ ନ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଜାଣିକି ରଖନ୍ତୁ, ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ହେଉ କିମ୍ବା ଝଡ଼ ବର୍ଷା, ଝଡ଼ ତୋଫାନ, ଦୟାକରି ଆପଣମାନେ ଗଛ ମୂଳରେ ରହିବେ ନାହିଁ, କାରଣ ଗଛର ଶୁଖିଲା ଡାଳ ଭାଙ୍ଗିକି ଖସିପାରେ, ଗଛ ସମ୍ପୂର୍ଣ୍ଣ ଉପୁଡ଼ିପାରେ। ତା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସମୟରେ ଗଛ ମୂଳରେ ରହିବା ଯାହା, ବିପଦକୁ ଡାକିବା ମଧ୍ୟ ସେଇଆ। ସେପାଇଁ ଆପଣମାନେ ନିହାତି ସଚେତନ ରୁହନ୍ତୁ। ଆଉ ଆମେ ଯେହେତୁ ଓଡ଼ିଶାବାସୀ, ପ୍ରତି ଗୋଟେ ଦୁଇ ବର୍ଷରେ ଥରେ ଲେଖେ ଗୋଟିଏ କିମ୍ବା ଦୁଇଟି ବାତ୍ୟାକୁ ସାମ୍ନା କରନ୍ତି। ବାତ୍ୟାରେ ଯେତେ ମୂଲ୍ୟବାନ ଜୀବନହାନି ନ ହୁଏ, ତାଠାରୁ ଅଧିକ ଶତାଧିକ ମୂଲ୍ୟବାନ ଜୀବନହାନି ଏ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଯୋଗୁଁ ହୁଏ। ସେପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ତା ସହିତ ଝଡ଼ର ପରିମାଣ ଯେହେତୁ ଅଧିକ ମାତ୍ରାରେ ରହିବ, ସେପାଇଁ ବହୁ ଏରିଆ ମାନଙ୍କରେ ଆପଣଙ୍କର ଟିଣ ଛପର, ଚାଳ ଛପର, ଆଜବେଷ୍ଟସ୍ ଛପର ମଧ୍ୟ ଉଡ଼େଇପାରେ। ସେପାଇଁ ମଧ୍ୟ ନିହାତି ସଚେତନ ରହିବେ। ଜିଲ୍ଲାରେ କନଭର୍ଟ କରିବା ପାଇଁ ଗଲେ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପ୍ରଭାବ ଦେଖିବା ପାଇଁ ମିଳିବ। ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ତା ସହିତ ଏପଟେ ଆପଣଙ୍କର କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ, ବିଜୁଳି ଘଡ଼ଘଡ଼ି, ବଜ୍ରପାତ ସବୁଠାରୁ ଅଧିକ ମଧ୍ୟ ଲାଗିକି ରହିବ। ତା ସହିତ ଜାଣିକି ରଖନ୍ତୁ, ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏମିତି ଲାଗିକି ରହିବ। ବିଭିନ୍ନ ଜିଲ୍ଲାମାନଙ୍କରେ ଯେହେତୁ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ରହିଛି, ଝଡ଼ ବର୍ଷାର ସମ୍ଭାବନା ରହିଛି, ସେଥିପାଇଁ ବହୁ ଏରିଆମାନଙ୍କରେ ପାୱାର କଟ୍ ମଧ୍ୟ ହୋଇପାରେ। କେଉଁଠି ଯଦି ତାର ଛିଡ଼ିକି ପଡ଼ିଲା, ତାହେଲେ ହୁଏତ 8 ଘଣ୍ଟାରୁ 12 ଘଣ୍ଟା କିମ୍ବା ଗୋଟେ ଗୋଟେ ଦିନ ମଧ୍ୟ ଆପଣଙ୍କର ଯେଉଁ ଇଲେକ୍ଟ୍ରିସିଟି ଗାୟବ ମଧ୍ୟ ରହିପାରେ। ସେ ପାଇଁ ମଧ୍ୟ ଆଲର୍ଟ ରହିବେ। ତା ସହିତ ସବୁଠୁ ବଡ଼ କଥା କି ଅମଳ ହୋଇଥିବା ଫସଲ ଯଦି ଆପଣମାନଙ୍କର ଘର ବାହାରେ ପଡ଼ିଥିବ, ତାହାକୁ ମଧ୍ୟ ଆପଣମାନେ ନିହାତି ପ୍ରୋଟେକ୍ସନ୍ ଦେବେ, ନିହାତି ଘୋଡ଼େଇକି ମଧ୍ୟ ରଖିବେ। କାରଣ ବହୁ ମାତ୍ରାରେ ଅମଳ ହୋଇଥିବା ଧାନ ଫସଲ ଯଦି ଏବେ ବି ଆପଣଙ୍କର ମଣ୍ଡି ଆଗରେ ପଡ଼ିଥିବ କିମ୍ବା ଘର ବାହାରେ ପଡ଼ିଥିବ, ବିଲରେ ପଡ଼ିଥିବ, ବାଡ଼ିରେ ପଡ଼ିଥିବ, ତାହା ବି ବହୁ ମାତ୍ରାରେ ନଷ୍ଟ ହୋଇପାରେ। ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। କାରଣ କେବଳ ବର୍ଷା ପଡ଼ିବ ନାହିଁ, ଝଡ଼ ବର୍ଷା ଯେହେତୁ ପଡ଼ିବ, ପବନର ବେଗ ଅଧିକ ରହିବ। ସେ ପାଇଁ ବହୁ ଏରିଆ ମାନଙ୍କରେ ଆପଣଙ୍କର ତ୍ରିପାଲ ହେଉ କିମ୍ବା ଆପଣଙ୍କର ପଲିଥିନ୍ ହେଉ, ତାକୁ ମଧ୍ୟ ଉଡ଼େଇ ପାରେ। ସେ ପାଇଁ ଭଲ ଭାବେ ଘୋଡ଼େଇକି ବାନ୍ଧିକି ରଖନ୍ତୁ, ନହେଲେ ବହୁ ଫସଲ ମଧ୍ୟ ଆପଣଙ୍କର ନଷ୍ଟ ହୋଇପାରେ। ଧାନ ଫସଲ ହେଉ, ପନିପରିବା ହେଉ, ଫଳ ଫସଲ ହେଉ, ବହୁ ମାତ୍ରାରେ ଫସଲ ହାନି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଯଦି ଘରେ ଜାଗା ଥିବ, ଆପଣମାନେ ଘର ଭିତରେ ତାକୁ ଆଣିକି ସୁରକ୍ଷିତ ସ୍ଥାନରେ ରଖନ୍ତୁ। ନହେଲେ ଯଦି ବାହାରେ ଥିବ, ତାହେଲେ ବାନ୍ଧି ବୁନ୍ଧିକି ଭଲସେ ଘୋଡ଼େଇକି ମଧ୍ୟ ରଖନ୍ତୁ। ସ୍ପେଶିଆଲି ଧାନ ଫସଲ ଯଦି ମଣ୍ଡି ଆଗରେ ଥିବ, ତାହେଲେ ବର୍ଷା ମାଡ଼ ଖାଇଲା ମାନେ ଧାନର ମାନହାନି ହୋଇପାରେ, ଧାନ ସମ୍ପୂର୍ଣ୍ଣ ଗଜା ମଧ୍ୟ ପାଲଟିପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ନା ଘର ବାହାରକୁ ବାହାରିବେ, ନିହାତି ସଚେତନ ରହିବେ ଆପଣମାନେ। ଏଇଆ ନୁହେଁ କି ଦାଣ୍ଡରେ ଗପୁଛନ୍ତି ମାନେ ଗପୁଛନ୍ତି, ଆଉ ବିଲରେ କାମ କରୁଛନ୍ତି ମାନେ କରୁଛନ୍ତି, କିଏ ମାଛ ଧରୁଛି ତ କିଏ ପଡ଼ିଆରେ ଖେଳୁଛି ମାନେ ଖେଳୁଛି। ସେଥିପାଇଁ ନିହାତି ସଚେତନ ରହିବେ। କାରଣ ଆପଣମାନଙ୍କୁ ପୂର୍ବରୁ ଯେମିତି କହିଲି, ଶତାଧିକ ମୂଲ୍ୟବାନ ଜୀବନହାନି ହେଉଛି, ସେଥିପ୍ରତି ନିଶ୍ଚିତ ଆଲର୍ଟ ରହିବେ। ଏବେଠାରୁ କାଳବୈଶାଖୀ ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ବଢ଼ିକି ରହିବ। ଆଗକୁ ପୁଣି ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନ୍ ମଧ୍ୟ ଆସିଯିବ, ଖରାଦିନିଆ ବାତ୍ୟା ସମୟ ମଧ୍ୟ ଆସିଯିବ। ତା ସହିତ ଏମିତି କାଳବୈଶାଖୀ ତାଣ୍ଡବ ପ୍ରତି ଗୋଟେ ଦୁଇ ଦିନରେ ଥରେ ଲେଖେ ଅପରାହ୍ନ ସନ୍ଧ୍ୟା ହେଲା ମାତ୍ରେ ହିଁ ବିଜୁଳି ଘଡ଼ଘଡ଼ି ବଜ୍ରପାତ, ଝଡ଼ ବର୍ଷା, ଝଡ଼ ତୋଫାନ ଆରମ୍ଭ ହୋଇଯିବ। ସେ ପାଇଁ ମଧ୍ୟ ନିହାତି ସଚେତନ ରହିବେ। ପୁରା ଆପଣଙ୍କର ମୌସୁମୀ ଆସିବା ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ୍ ଲାଗିକି ମଧ୍ୟ ରହିବ। ତା ସହିତ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରେ ଏମିତି କଣ୍ଡିସନ୍ ପ୍ରିଭେଲ୍ କରିବ, ଜିଲ୍ଲା ଗୁଡ଼ିକ ହେଲା ଆପଣଙ୍କର ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ତା ସହିତ ସମ୍ବଲପୁର, ଝାରସୁଗୁଡ଼ା, ଏପଟେ ଆପଣଙ୍କର କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ କିଛି କିଛି ସ୍ଥାନମାନଙ୍କରେ ହାଲକା ଫୁଲକା ଝଡ଼ ବର୍ଷା ମଧ୍ୟ ହୋଇପାରେ। ତା ସହିତ ଏପଟେ କେନ୍ଦ୍ରାପଡ଼ା, ଯାଜପୁରରେ ମଧ୍ୟ ଅଳ୍ପ କିଛି ପ୍ରଭାବ ଦେଖିବା ପାଇଁ ମିଳିପାରେ। କିନ୍ତୁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଏସବୁ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ଅଧିକ ରହିବ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ସ୍ଥିତି କ'ଣ ଅଛି, ବର୍ତ୍ତମାନ ପାଗ ମେଘୁଆ କଲାଣି କି ନାହିଁ, ଯାହା ବି କିଛି ଅଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ବିଜୁଳି ଘଡ଼ଘଡ଼ି ବଜ୍ରପାତ, ଝଡ଼ ବର୍ଷା, ଝଡ଼ ତୋଫାନ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।